ମେଘା, କ'ଣ ହେଇଛି?
ମମ୍, ମୁଁ ତମକୁ ହାତ ଯୋଡ଼ିଛି ମମ୍, ପ୍ଲିଜ ତମେ ଏମିତି କିଛି ବି କରନି। ମମ୍, ପ୍ଲିଜ ତମେ ଏମିତି କିଛି ବି କରନି।
ମେଘା, ମୁଁ ଯାହା କହିଲି ତୁ ସେଇଆ କର, ଅଦରୱାଇଜ ମୁଁ କ'ଣ କରିବି ତୁ ଜାଣିନୁ।
ମମ୍, ତମର ଯାହା ଇଚ୍ଛା ତମେ କରିଦିଅ, ବଟ୍ ମୁଁ ଏମିତି କିଛି ବି କରିବିନି, କିଛି ବି କରିବିନି। ମୋ ଫୋନ୍ ଦିଅ ମମ୍, ମୋ ଫୋନ୍ ଦିଅ, ଦିଅ ମମ୍, ମମ୍ ମୋ ଫୋନ୍ ଦିଅ, ମମ୍ ମୋ ଫୋନ୍ ଦିଅ।
ମେଘା, ଶୁଣ ଅବିନାଶ, ଆଜି ପରଠାରୁ ମୋ ଝିଅ ସାଙ୍ଗରେ କଥା ହେବା ପାଇଁ ଚେଷ୍ଟା ବି କରିବନି।
ମମ୍, ତମେ କ'ଣ ପାଇଁ ଏମିତି ସବୁ କରୁଛ? ୱାଇ? ମତେ ବଞ୍ଚିବାକୁ ଦିଅ ମମ୍, ପ୍ଲିଜ ମତେ ବଞ୍ଚିବାକୁ ଦିଅ। ମୁଁ ଅବିନାଶଙ୍କ ବିନା ରହିପାରିବିନି, ରହିପାରିବିନି ମମ୍, ରହିପାରିବିନି।
ମୁଁ କ'ଣ ପାଇଁ ଏସବୁ କରୁଛି ତୁ ଆଜି ବୁଝିପାରିବୁନି ମେଘା, ବଟ୍ ଦିନ ଆସିବ ଏଥିପାଇଁ ତୁ ମୋତେ thanks କହିବୁ।
ନୋ ମମ୍, ତମେ ମୋ ପାଇଁ ମୋଟେ ବି ଠିକ୍ କରୁନ। ଯଦି ତମେ ତାଙ୍କ ପାଖରୁ ମତେ ଦୂରେଇକି ରଖିବାକୁ ଚେଷ୍ଟା କରୁଛ, ତାଠୁ ତ ଭଲ ମତେ ମାରିଦିଅ, ମତେ ମାରିଦିଅ ଜୀବନରୁ।
କ'ଣ ହେଇଛି ଭାଉଜ?
କ'ଣ ହେଇଛି ଆଉ କ'ଣ ହଉଛି ସେଇଟା ତମେ ବହୁତ ଭଲ ଭାବରେ ଜାଣିଛ ଝାନ୍ସୀ। ଏବେ ତମ ଦାୟିତ୍ୱ ହେଲା ମେଘା ଉପରେ ନଜର ରଖ। ସେ ଘରୁ ପଳେଇ ଯିବା ପାଇଁ ତାକୁ ସାହାଯ୍ୟ ନ କରିକି ଭୁଲ ଠିକ୍ ତାକୁ ବୁଝାଅ। ମୁଁ ଭଲ ଭାବରେ ଜାଣିଛି ହଲ୍ରେ ତମେ କ'ଣ କହୁଥିଲ ଆଉ ଇଏ କ'ଣ କରିବାକୁ ଯାଉଥିଲା। ଶୁଣ ମେଘା, ଏଇଟା ମୋର ତୋତେ ଲାଷ୍ଟ ୱାର୍ଣ୍ଣିଂ। ଏ ଘର ଛାଡ଼ି ଯିବା ପାଇଁ ସ୍ୱପ୍ନରେ ବି ଭାବିବୁନି।
ବେଟା, କାନ୍ଦନି। ହଁ, ବସିଲୁ, ବସ, ବସ ଏଠି।
ତାରା ପଟ୍ଟନାୟକ।